ନେ, ଏଇଟା ନେ।
ବଡ଼ ସାଇଜର ଅଛି ମାଛ ଗୁଡ଼ା, ବଡ଼ ସାଇଜର ଅଛି।
ନଦୀକୁ, ନଦୀକୁ, ନଦୀକୁ। ନଦୀରେ ମଧୁର ମାଛର ବଂଶ ବୃଦ୍ଧି ପାଇଁ ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ନିଆଯାଇଛି ବିଭିନ୍ନ ପ୍ରକାର ପଦକ୍ଷେପ। ଆପଣ ଦେଖୁଛନ୍ତି, ଆମେ ଅଛୁ ବାଲେଶ୍ୱର ପରମିଟ ଘାଟରେ, ଯୋଉଠି ମାଛ ଯାଆଁଳକୁ ବୁଢ଼ାବଳଙ୍ଗ ନଦୀରେ ଛଡ଼ାଯାଉଛି। କାରଣ ଯେଉଁଭଳି ଭାବରେ ମାଛର ବଂଶବୃଦ୍ଧି ଘଟୁନାହିଁ, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଜିଲ୍ଲା ପ୍ରଶାସନ ନଦୀରେ ମାଛର ବଂଶବୃଦ୍ଧି ହେବ, ଯେଉଁ ମତ୍ସ୍ୟଜୀବୀମାନେ ମାଛ ବ୍ୟବସାୟ ଉପରେ ନିର୍ଭର କରନ୍ତି, ସେମାନଙ୍କର କିଭଳି ଭାବରେ ଜୀବିକା ଅଧିକ ସୁନ୍ଦର ହୋଇପାରିବ, ତା ପାଇଁ ବର୍ତ୍ତମାନ ଇଏ ପଦକ୍ଷେପ ନିଆଯାଇଛି। ସାର୍, ଆଜି କେତେ ମାଛ ଆମେ ଦେଖୁଛୁ ବୁଢ଼ାବଳଙ୍ଗ ନଦୀରେ ଛଡ଼ାଯାଉଛି, କେତେ ମାଛ ଛଡ଼ାଯାଇଛି ଏବଂ କ'ଣ ଇଏ ଆୟୋଜନ, କ'ଣ ପାଇଁ, ଏହାର ଉଦ୍ଦେଶ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମରେ ଆମେ 7,50,000 ନମ୍ବର୍ସର ମାଛ ଯାଆଁଳ ଛାଡ଼ୁଛେ ବୁଢ଼ାବଳଙ୍ଗ ନଦୀରେ। ଆମର ଏଇ ଯେଉଁ ମାଛ ସଂଖ୍ୟା କିଭଳି ଭାବରେ ନଦୀରେ ବୃଦ୍ଧି ପାଇବ ଏବଂ ମାଛ ବଂଶକୁ କିଭଳି ଭାବରେ ବୃଦ୍ଧି ପାଇବ, ଯେଉଁ ମାଛ ଆପଣଙ୍କର ନଦୀରୁ ଧୀରେ ଧୀରେ ବିଲୁପ୍ତ ହେଇ ଆସୁଛି, ତେଣୁକରି ଆମେ ସେଇ ହିସାବରେ ଆମେ ମାଛ ଯାଆଁଳ ବିଭିନ୍ନ ହ୍ୟାଚେରୀରୁ ଆଣି ଛାଡ଼ୁଛେ, ଯାହାକି ଏଇଟା ଗ୍ଲୋବାଲି ଏଇଟା କାର୍ଯ୍ୟକ୍ରମ କରାହେଉଛି। ଆଜି ଏଇ କାର୍ଯ୍ୟକ୍ରମ ଆମେ ବୁଢ଼ାବଳଙ୍ଗ ନଦୀରେ କରୁଛୁ। ବୁଢ଼ାବଳଙ୍ଗ ନଦୀରେ ଆଜି ଆମେ ବିଭିନ୍ନ ପ୍ରକାର ଯାଆଁଳ ଆମେ 7,50,000 ଛାଡ଼ୁଛୁ, ଯାହାକି ଆପଣଙ୍କର ମତ୍ସ୍ୟଜୀବୀମାନଙ୍କ ପାଇଁକି ଭବିଷ୍ୟତରେ କାର୍ଯ୍ୟକାରୀ ହେବ ଏବଂ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ଭଲ ଭାବରେ ହେଇପାରିବ। ଏବଂ ଏଇ କାର୍ଯ୍ୟକ୍ରମ ମଧ୍ୟରେ ଆମେ ସଚେତନ କରୁଛେ ଯେ ଲୋକମାନଙ୍କୁ ଯେ ଆପଣଙ୍କ ଛୋଟ ଫାଶ ଲଗେଇକି ଆମେ ଯେଉଁ ମାଛ ଯାଆଁଳ ଛାଡ଼ିଲୁ, ତାକୁ ଆପଣ ଧରି ନ ନିଅନ୍ତୁ। ଆଉ ଯେତେବେଳେ ଆପଣ ମାଛ ପଡ଼ୁଛି ଦେଖିବେ ଯେ ଏଇ ସିଜନରେ ସମୁଦ୍ରରୁ ମାଛ ମାରିବା ଯିବାକୁ ମନା ଅଛି, କାହିଁକିନା ଏହା ହେଉଛି ମାଛର ବ୍ରିଡ଼ିଂ ସିଜନ। ତେଣୁକରି ଏଇ ସମୟରେ ଆମେ ମାଛ ଯାଆଁଳ ଛାଡ଼ିଲେ ଆପଣଙ୍କ ପୋଖତ ମାଛକୁ ଆପଣ ବି ଧରିବେନି ଏବଂ ଛୋଟ ମାଛକୁ ଧରିବେନି।
ସାର୍, ମୁଖ୍ୟତଃ କ'ଣ କ'ଣ ମାଛ ଛଡ଼ା ଯାଉଛି? ଏବଂ ଆମେ ଯଦି କହିବା, ଯେଉଁଭଳି ଭାବରେ ବାଲେଶ୍ୱର ଓଡ଼ିଶାରେ 25% ମାଛ ବାଲେଶ୍ୱର ପୁରା ଓଡ଼ିଶାକୁ ଦେଇଥାଏ, ତା ଭିତରେ କୋଉଭଳି ଭାବରେ ଇଏ ମତ୍ସ୍ୟଜୀବୀ ମାନଙ୍କର ଭୂମିକା ରହୁଛି? କାରଣ ମାଛ ଉତ୍ପାଦନ ବାଲେଶ୍ୱର ପ୍ରମୁଖ ଭୂମିକା ଗ୍ରହଣ କରେ।
ହଁ, ଯେମିତି ଆପଣ କହିଲେ, ମତ୍ସ୍ୟଜୀବୀ ମାନଙ୍କ ପାଇଁ ଏଇଟା ଗୋଟେ ଆମ ଫିସରିଜ ହବ୍ ବୋଲି ବାଲେଶ୍ୱରକୁ ଆମେ କୁହାଯାଉଛି। ତେଣୁକରି ଆଜି ଆମେ କାର୍ଯ୍ୟକ୍ରମରେ ରୋହି, ଭାକୁର, ମିରିକାଳି ପ୍ରଜାତିର ଆମେ 7,50,000 ନମ୍ବରର ମାଛ ଯାଆଁଳ ଛାଡ଼ୁଛେ, ଯାହାକି ଆମର ବିଗତ ଦିନରେ ଯେଉଁ କୀର୍ତ୍ତି ଅଛି ଯେ ମତ୍ସ୍ୟଜୀବୀ ମାନେ ଆମେ ଏଇ ମାଛ ଧରିକି ବା ମାଛ ଉତ୍ପାଦନରେ ଆମର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ସେଇ ସ୍ୱତନ୍ତ୍ର ସ୍ଥାନକୁ ବଜାୟ ରଖିବା ପାଇଁ ଏବଂ ଆଗାମୀ ଦିନରେ ମତ୍ସ୍ୟଜୀବୀମାନଙ୍କର କେମିତି ଆୟ ବହୁଗୁଣିତ ହେବ, ସେଇ କାର୍ଯ୍ୟକ୍ରମକୁ ଆମେ ହାତରୁ ନେଇକି ଏଇ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ।
ଆମେ ଆହୁରି ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ଆମେ ଦେଖୁଛୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମାଛ ଛଡ଼ା ଯାଉଛି। ଯେଉଁ ସବୁ ମାଛ ଛଡ଼ା ଯାଉଛି, ଇଏ ସବୁ କେତେ ଦିନ ଭିତରେ ୟାର ବଂଶ ବୃଦ୍ଧି ହୋଇପାରିବ? ମୁଖ୍ୟତଃ ୟାର ସାଇଜ୍ କ'ଣ ରହୁଛି? କେତେ ଦିନ ଭିତରେ ବଂଶ ବୃଦ୍ଧି ହୋଇପାରିବ?
ଏବେ ଯେଉଁ ଆମେ ଛାଡ଼ୁଛୁ, ଏହାର ସାଇଜ୍ ମ୍ୟାକ୍ସିମମ୍ 50 ଟୁ 100 ଗ୍ରାମର ସାଇଜ୍ ରହୁଛି। ଏହି ମାଛ ମିନିମମ୍ ୱାନ୍ ଇୟର୍ରେ 700ରୁ 800 ଗ୍ରାମ ସାଇଜ୍ ଆଟେଣ୍ଡ କରିପାରିବ ଏବଂ ଗୋଟେ ବର୍ଷ ତାର ଯେତେବେଳେ ଏଜ୍ ଆସିଯିବ, ତାପରେ ସେ ନିଜେ ତାର ବଂଶବୃଦ୍ଧି କରିପାରିବ।
ମତ୍ସ୍ୟଜୀବୀ ମାନେ ଯେତେବେଳେ ବାଲେଶ୍ୱର ମତ୍ସ୍ୟ ଉତ୍ପାଦନର ହବ୍ କୁହାଯାଏ, ସମ୍ପୂର୍ଣ୍ଣ ଓଡ଼ିଶାରେ 25% ମାଛ ଦିଏ, ତ ୟା ଭିତରେ ମଧୁର ମାଛ, ମଧୁର ଜଳରେ ଯେଉଁ ମାଛମାନେ ଥାନ୍ତି, ସେମାନଙ୍କର ବଂଶବୃଦ୍ଧି ଘଟିବାରେ ଲାଗିଛି। ତାକୁ ବୃଦ୍ଧି କରିବା ପାଇଁ ଇଏ କେତେ ସହାୟକ ହୋଇପାରିବ?
ନିହାତି ଭାବରେ ଏଇଟା ଆମେ ଦେଖନ୍ତୁ, ଆଗରୁ ଆମେ ଯେଉଁ ପ୍ରଚୁର ପରିମାଣରେ ମାଛ ପାଉଥିଲୁ ନଦୀରେ, ତାହା ଅତ୍ୟଧିକ ଧରିବା ବା ମାଛ ଧରିବା କାର୍ଯ୍ୟକ୍ରମ ବଢ଼ିବା ଯୋଗୁଁ ତାହା ଆସ୍ତେ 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 ଲୋପ ପାଉଛି। କିନ୍ତୁ ଏହା ଏକ ଏହି ପ୍ରୟାସରେ ନଦୀରେ ଆମେ ଯେଉଁ ଆଙ୍ଗୁଳିକା ଯାଆଁଳର ବୃଦ୍ଧି ହେଲେ ତାହା ଅତିକ୍ରମେ ତାର ମାଛମାନଙ୍କର ବଂଶଟାକୁ ବୃଦ୍ଧି କରିବ, ତା ସହିତ ନଦୀର ବାୟୋଡାଇଭର୍ସିଟିକୁ ଏବଂ ତାର ସ୍ପେସିସ୍ ଡାଇଭର୍ସିଫିକେସନକୁ ଇଏ ପ୍ରୋତ୍ସାହନ ଦେବ।
ଏଥିରେ ଆପଣ ମତ୍ସ୍ୟଜୀବୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କ'ଣ ସଚେତନ କରିବା ପାଇଁ ଚାହିଁବେ? କାରଣ ମାଛ ସେମାନେ ଯେତେବେଳେ ଧରିବାକୁ ଯାଆନ୍ତି, ଯୋଉ ଛୋଟ ଛୋଟ ମାଛ, ଯଦି ଛୋଟ ଜାଲ ବା ଛୋଟ ଫାସର ଜାଲର ମାଛ ଧରାଯାଏ, ତାହେଲେ ମାଛ ବି ତ ହୁଏତ ଧରା ପଡ଼ିଯିବ, ବଂଶବୃଦ୍ଧି ହୋଇପାରିବ।
ନିହାତି ଭାବେ ସେଇ ସବୁ ଜିନିଷକୁ ଆମେ ନିହାତି ଆୱାରନେସ୍ କରୁଛୁ। ପ୍ରତିବର୍ଷ ଆମର ଫିସିଂ ବ୍ୟାନ୍ ପିରିୟଡ଼ ଚାଲିଛି ଇଷ୍ଟ କୋଷ୍ଟରେ। ତା ସହିତ ଜାଲ ସାଇଜ୍ର, ମେସ୍ ସାଇଜ୍ର ରେଗୁଲେସନ୍ ବି ଆମେ କରୁଛୁ, ଯାହାଦ୍ୱାରା କି ଆମର ମାନେ ଅନୈତିକ ବା ଅନ୍ୟ ଯେଉଁ ମାଛ ଗୁଡ଼ାକ ଧରାଯାଉଛି, ସେଇ ସବୁ ବ୍ୟାନ୍ ହେଇପାରିବ।
ପୁରା ଚିତ୍ର ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଯୋଉ ମାଛ ଗୁଡ଼ିକ ରହିଛି, ବିଭିନ୍ନ ଦେଶୀ ମାଛ, ଇଏ ସବୁ ଦେଶୀ ମାଛକୁ ନଦୀରେ ଛଡ଼ା ଯାଉଛି। ୟାର କିଭଳି ବଂଶ ବୃଦ୍ଧି ହେଇପାରିବ? ଗାଡ଼ିରେ 7.5 ଲକ୍ଷ ମାଛ ଯାଆଁଳ ଆସିଛି।
ଇଏ ପୁରା ଚିତ୍ର ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଯୋଉ ମାଛ ଗୁଡ଼ିକ ରହିଛି ତାକୁ ନଦୀରେ, ବୁଢ଼ାବଳଙ୍ଗ ନଦୀରେ ଛଡ଼ାଯାଉଛି ଏବଂ ୟାର ଯେଉଁଭଳି ଭାବରେ ବଂଶ ବୃଦ୍ଧି ହେବ ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ, ଜିଲ୍ଲା ମତ୍ସ୍ୟ ବିଭାଗ ଖୁବ୍ ଧ୍ୟାନ ଦେଇଛି। ଏବଂ ଯେଉଁଭଳି ଭାବରେ ମତ୍ସ୍ୟଜୀବୀ ମାନେ ତାଙ୍କର ମତ୍ସ୍ୟଜୀବୀ ମାନଙ୍କର ଜୀବିକା, ବାଲେଶ୍ୱରରେ ଅଧିକାଂଶ ମତ୍ସ୍ୟଜୀବୀ ନିଜର ଜୀବିକା ଗ୍ରହଣ କରିଥିବା ବେଳେ ଇଏ ପୁରା ଚିତ୍ର ଦେଖୁଛନ୍ତି। ଇଏ ଦେଖନ୍ତୁ, ଯେତେବେଳେ ନଦୀରେ ମାଛ ଗୁଡ଼ିକ ଆସି ମିଶୁଛି, ଇଏ ଖୁବ୍ ସୁନ୍ଦର ଦୃଶ୍ୟ ବୋଲି ଆମେ ଗୋଟିଏ ପ୍ରକାର କହିପାରିବା। ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ଯୋଉ ଆଙ୍ଗୁଳିକା ସାଇଜରେ ମାଛ ହଉଛନ୍ତି, ୟାଙ୍କୁ ମିନିମମ୍ ନଦୀରେ ବଢ଼ିବା ପାଇଁ ହୁଏତ 6ରୁ 7 ମାସ ଲାଗିପାରେ। ସେ ସମୟ ମଧ୍ୟରେ କିଭଳି ଭାବରେ ମାଛକୁ ସୁରକ୍ଷିତ ନଦୀରେ ଛଡ଼ାଯିବ ତା ପାଇଁ ଏ ବିଭିନ୍ନ ପ୍ରୟାସ କରାଯାଇଛି ଏବଂ ଏ ପ୍ରୟାସ କୋଉଠି ନା କୋଉଠି ମତ୍ସ୍ୟଜୀବୀମାନଙ୍କ ପାଇଁ ଏବଂ ବାଲେଶ୍ୱର ପାଇଁ, ବାଲେଶ୍ୱରକୁ ମାଛର ହବ୍ କୁହାଯାଉଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ପାଇଁ ଆହୁରି ମଧ୍ୟ ଇଏ ମାଛ ଛାଡ଼ିବା ସୁଯୋଗ ଇଏ ମତ୍ସ୍ୟଜୀବୀମାନଙ୍କ ପାଇଁ ଆହୁରି ଭଲ ସୁଯୋଗ ଆଣିପାରେ। ଇଏ ଭିତରେ କୋଉଠି ନା କୋଉଠି ଆଜି ଆମେ ଦେଖୁଥିଲୁ 7.5 ଲକ୍ଷ ମାଛ ଯାଆଁଳ ଏଠି ଛାଡ଼ିବା ପରେ କୋଉଠି ନା କୋଉଠି ଏ ମାଛ ଆହୁରି ଆଗକୁ ବଢିବେ ଏବଂ ଯେଉଁଭଳି ଭାବରେ ଆଙ୍ଗୁଳିକା ସାଇଜର ମାଛ ଛଡ଼ାଯାଇଛି, ଇଏ ଯେତେବେଳେ ବଂଶ ବୃଦ୍ଧି ହେବ, ଇଏ ଯେତେବେଳେ ମାଛର ବିକାଶ ହେବ, ତେବେ ମତ୍ସ୍ୟଜୀବୀର ମଧ୍ୟ ବିକାଶ ହେବ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।